ଆଜି ଆମେ ଅନେକ ରୋଗରେ ପୀଡ଼ିତ ହେଇ ଆଜି ଯାଇ ସୁସ୍ଥ ହେଇପାରୁନାହୁଁ। ଅନେକ ଟଙ୍କା ଖର୍ଚ୍ଚ କରୁଅଛୁ, ଅନେକ ବଡ଼ ବଡ଼ ହସ୍ପିଟାଲ ପାଖକୁ ଆମେ ଗଲୁ, କିନ୍ତୁ ସୁସ୍ଥ ହେଇପାରୁନାହୁଁ। ତାହେଲେ ବାକ୍ୟ ଆଜି କ'ଣ କହୁଅଛି ଆମେ ଦେଖିବା। ଗୀତ ସଂହିତା 41 ପର୍ବ 5 ପଦରେ, ସରି, 4 ପଦରେ, ମୁଁ କହିଲି, ହେ ସଦାପ୍ରଭୁ, ମୋ ପ୍ରତି ଦୟା କର, ମୋ ପ୍ରାଣକୁ ସୁସ୍ଥ କର, କାରଣ ମୁଁ ତୁମ୍ଭ ବିରୁଦ୍ଧରେ ପାପ କରିଅଛି। ମୋ ପ୍ରାଣକୁ ସୁସ୍ଥ କର, ମୁଁ ତୁମ୍ଭ ବିରୁଦ୍ଧରେ ପାପ କରିଅଛି ବୋଲି। କୋ ଡକ୍ଟର ଆମମାନଙ୍କୁ ସୁସ୍ଥ ଦେଇପାରିବେ ନାହିଁ କିମ୍ବା କୋ ହସ୍ପିଟାଲ ଆମମାନଙ୍କୁ ସୁସ୍ଥ ଦେଇପାରିବେ ନାହିଁ, କାରଣ ଏଇ ଶରୀରକୁ ଯୀଶୁ ସୃଷ୍ଟି କରିଅଛନ୍ତି। ହୁଏତ 100ରୁ 80 ଡକ୍ଟର ସୁସ୍ଥ ଦେଇପାରିବେ, 20 ସେମିତି ହିଁ ବଳି ରହିବ। ସେ 20 ସୁସ୍ଥ ଦେବା ପାଇଁ କେବଳ ଯୀଶୁ, କାରଣ ଆମେ ଯୀଶୁଙ୍କ ବିରୁଦ୍ଧରେ ପାପ କଲୁ। ଏ ଚକ୍ଷୁରେ, ଏଇ ଶରୀରରେ, ଏ ମୁଖରେ ଅନେକ ବ୍ୟବହାରରେ ଆମେ ପାପ କରିବା ସକାଶେ ଆମ ଜୀବନରେ ରୋଗ।